ଅଷ୍ଟମ ବେତନ କମିଶନକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଅଷ୍ଟମ ବେତନ ଆୟୋଗ କର୍ମଚାରୀ ସଂଗଠନ, ୟୁନିୟନ ଏବଂ ହିତାଧିକାରୀଙ୍କ ଡିମାଣ୍ଡରେ ମେମୋରାଣ୍ଡମ୍ ସବମିଟ୍ କରିବାର ଶେଷ ତାରିଖକୁ ବଢ଼ାଇ ଦିଆଯାଇଛି। ଆପଣଙ୍କୁ ପ୍ରଥମେ କହିଦିଏ, ଏହି ମେମୋରାଣ୍ଡମ୍ ସବମିଟ୍ କରିବାର ଶେଷ ତାରିଖ 31 ମେ 2026 ଥିଲା, ଯାହାକୁ ଏବେ ଏକ୍ସଟେଣ୍ଡ କରି 15 ଜୁନ୍ 2026 କରିଦିଆଯାଇଛି। କମିଶନ ଦ୍ୱାରା ଏହି ଯେଉଁ ଏକ୍ସଟେଣ୍ଡ ଦ୍ୱିତୀୟ ଥର ପାଇଁ ହେଇଛି ଏବଂ ଏହା ମଧ୍ୟ ଶେଷ ଥର ପାଇଁ ବୋଲି ସବମିଟ୍ କରାଯାଇଛି। ଏହି ଏକ୍ସଟେଣ୍ଡର 8 ପେ କମିଶନ ବିଲକୁଲ ଲାଭ ଉଠାଇବ, ଯେମିତିକି ସିଧାସଳଖ ଏହାର ପ୍ରଭାବ 50 ଲକ୍ଷ ସେଣ୍ଟ୍ରାଲ ୱାର୍କର୍ସ ଏବଂ 65 ଲକ୍ଷ ପେନ୍ସନରଙ୍କ ଉପରେ ପଡ଼ିବ। ୟୁନିୟନ ଏହି ବୃଦ୍ଧି ଡେଟ୍କୁ ନିଶ୍ଚିତ ଭାବରେ ସାଲାରୀ ରିଭିଜନ, ଫିଟମେଣ୍ଟ ଫ୍ୟାକ୍ଟର, ଭତ୍ତା ଏବଂ ପେନ୍ସନ୍ ରିଷ୍ଟ୍ରକ୍ଚର ଉପରେ କାର୍ଯ୍ୟକାରୀ କରିବ। ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇଦିଏ ଯେ 8 ପେ କମିଶନର ଏହି ମେମୋରାଣ୍ଡମ୍ ସବମିଟ୍ କରିବା ପାଇଁ କେବଳ ଅଫିସିଆଲ ୱେବସାଇଟ୍ରେ ହିଁ କେବଳ ଆକ୍ସେପ୍ଟ କରାଯିବ। କୌଣସି ହାର୍ଡ଼ କପି, PDF କିମ୍ବା ଇମେଲ୍ ମଧ୍ୟ ଫର୍ମାଟ୍ ଆକ୍ସେପ୍ଟ କରାଯାଇପାରିବ ନାହିଁ। ସବୁଠାରୁ ବଡ଼ କଥା ହେଲା, ଆସନ୍ତା 6 ଏବଂ 7ରେ 8 ପେ କମିଶନ ବା ବେତନ ଆୟୋଗ ଭୁବନେଶ୍ୱର ଆସୁଛି। ତାପରେ ଭୁବନେଶ୍ୱରରେ ବୈଠକ ବସି ସାରିବା ପରେ 9 ଏବଂ 10ରେ କଲିକତାକୁ ଏହି ବୈଠକ ଭିଜିଟ୍ କରିବ। ଏହି ବୈଠକରେ ସାମିଲ ହେବା ପାଇଁ ୟୁନିକ୍ ମେମ୍ବର ID ଥିବା ନିହାତି ଆବଶ୍ୟକ। ଇଏ ଥିଲା ଏକ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। ପୁଣି ଦେଖା ହେବ ଆଉ ଏକ ନୂଆ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ସମସ୍ତ ନୂଆ ନୂଆ ସରକାରୀ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରି ରଖନ୍ତୁ।